ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ବିପୁଳ ପରିମାଣର ଦେଶୀ ମଦ ଜବତ କରାଯିବା ସହ 5 ଜଣଙ୍କୁ ଗିରଫ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସୋରର ବିଭିନ୍ନ ଅଞ୍ଚଳରେ ଭ୍ରାମ୍ୟମାଣ ଅବକାରୀ ଆଇଆଇସିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନୀଳଗିରି ଅବକାରୀ ଆଇଆଇସି ନାରାୟଣ ବେହେରା ଓ ସୋର ଅବକାରୀ ଥାନା ଅଧିକାରିଣୀ ସ୍ୱାତୀ ପଟ୍ଟନାୟକଙ୍କ ନେତୃତ୍ୱରେ ସୋରର ବିଭିନ୍ନ ସ୍ଥାନରେ ମିଳିତ ଭାବରେ ଚଢ଼ାଉ କରାଯାଇଥିଲା। ତେବେ ଚଢ଼ାଉ ସମୟରେ ବିପୁଳ ପରିମାଣର ଦେଶୀ ମଦ ସହ ଗୋଟିଏ ବାଇକ୍କୁ ଜବତ କରାଯାଇଥିବା ବେଳେ 5 ଜଣଙ୍କୁ ଗିରଫ କରାଯାଇଛି। ଯାହାକି ବାଲିପୁରର ବାଙ୍କ ମଳିକଙ୍କ ଘରୁ 1050 ଲିଟର ଦେଶୀ ମଦ ଜବତ ହୋଇଥିବା ବେଳେ ବାଙ୍କୁ କିନ୍ତୁ ଘଟଣାସ୍ଥଳରୁ ଫେରାର ମାରିଛି। ସେହିପରି ବାଲିପୁରର ବାସନ୍ତୀ ପଲାଇଙ୍କ ଘରୁ 600 ଲିଟର ଦେଶୀ ମଦ, ନହରପଦାର ବୁଦ୍ଧିରାମ ସାହୁଙ୍କ ଘରୁ 5 ଲିଟର ଦେଶୀ ମଦ, ବେଲଦାର ବିମଳା ବେହେରାଙ୍କ ନିକଟରୁ 10 ଲିଟର ଏବଂ ଗୁଡ଼ିପାଟଣା ପୁଲ ଉପରୁ ବାଇକ୍ରେ ମଦ ନେଇଯାଉଥିବା ବେଳେ ଦିଗିଭଅଁରା ଅଞ୍ଚଳର ଗୋବିନ୍ଦ ସାହୁ ଓ ଦୈତାରୀ ଜେନାଙ୍କ ନିକଟରୁ 20 ଲିଟର ମଦ ସହ ଏକ ବାଇକ୍କୁ ଜବତ କରାଯାଇଛି। ପରେ 5 ଜଣ ଅଭିଯୁକ୍ତଙ୍କ ନାମରେ ମାମଲା ରୁଜୁ କରାଯାଇ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି।
ଆମେ ଆଜି district mobile squad, Nilgiri range inspector, Soro excise station 3 ଜଣଙ୍କର ମିଳିତ ଚଢ଼ଉ ହେଇଥିଲା ଆମର ସୋର ଥାନା ଅଣ୍ଡରରେ ବାଲିପୁର, ନହରପଦା, ବେଲଦା ଆଉ ଗୁଡ଼ିପାଟଣା ଏରିଆରେ। ସେଇଠୁ ଆମେ ରିକଭରି କଲୁ 1700 ଲିଟର ID, ଗୋଟେ ମୋଟରସାଇକେଲ ଆଉ ତା ସାଙ୍ଗରେ 2 ଜଣ ମହିଳା ଏବଂ 3 ଜଣ ପୁରୁଷଙ୍କୁ ଆରେଷ୍ଟ କରାଯାଇଛି।
ଜଗାଉ, ଓ ଜଗାଉ, ଖାଇଲଣି ନା? ଓହୋ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।